ସୁମନ!
ସା ଗା ଧା ପା ସା ଗା ଧା ପା ନି ଧା ପା ନି ରେ ପା ମା ନି ରେ ପା ମା ଧା ନି ପା ନି ସା ନି ସା ପା ନି ପା ନି ନି ସା ନି ସା ପା ନି ପା ନି ମା ପା ନି ରେ ସା ନି ସା ନି ସା ପା ନି ପା ନି ନି ସା ନି ସା ପା ନି ପା ନି ମା ପା ନି ରେ ସା।
ତୁମର ତୁମର ଯିବାର କାରଣ।
ସୁମନ, ତମକୁ ଏଠି ଆସିବାର କି ଦେଖିଲେନି ତ?
ନାଇଁ ଆର୍ଯ୍ୟ, କିନ୍ତୁ ହଠାତ୍ ଏମିତି ଫୋନ୍ କରି ଡାକିବାର କାରଣଟା କ'ଣ?
ସେ ଅନେକ କଥା ସୁମନ। ଆଣ୍ଟି ଆମ ଘରକୁ ଯାଇଥିଲେ, କୌଣସି କଥା ପାଇଁ ଡାଡଙ୍କ ସାଙ୍ଗରେ ତାଙ୍କର ଝଗଡ଼ା ହେଲା।
ଆର୍ଯ୍ୟ!
ଖାଲି ସେତିକି ନୁହଁ ସୁମନ, ରାତି ପାଇଲେ ତମ ଆର୍ଯ୍ୟକୁ ସେମାନେ ତମଠୁ ଜୋର କରି ଛଡ଼େଇ ନେବେ। ମୋ ଡାଡଙ୍କ ଜୀବନକୁ ବଞ୍ଚିବା ପାଇଁ ଯାଇ ମୋତେ ତମକୁ ଭୁଲି ସେ ଡିଜେ ରେଡିର ଭଉଣୀକୁ ବାହା ହେବାକୁ ପଡ଼ିବ।
ଏଥିରେ ଅସୁବିଧା ରହିଲା କୋଉଠି? ମୋ ଠାରୁ ତମ ଡାଡିଙ୍କ ଜୀବନ ତ ମୂଲ୍ୟବାନ ଆର୍ଯ୍ୟ। ତମେ ସେମାନଙ୍କ କଥାକୁ ମାନି ନିଅ।
ସୁମନ, ତମେ ଏ କଥା କହୁଛ? ମୋ ସୁମନ ଏ କଥା କହୁଛି? ଏ ସୁମନ, ମୁଁ ଯଦି ତମକୁ ଭୁଲି ଅନ୍ୟ କାହା ପାଇଁ ପାଲିଙ୍କି ଚଢ଼େ, ତମେ ଦେଖିପାରିବ ତ? ବେଦୀ ଉପରେ ମୋ ହାତ ସହିତ ଯଦି ଅନ୍ୟ କାହା ହାତ ଛନ୍ଦି ହେଇଯାଏ, ତମେ ସହିପାରିବ ତ? ଆରେ, ବାସର ଘରେ ଭଲ ପାଉଥିବା ମନଟା ଯଦି ଅନ୍ୟ କାହା ପାଖରେ ବନ୍ଧା ପଡ଼ିଯାଏ, ତମେ ଧୈର୍ଯ୍ୟ ଧରିପାରିବ ତ ସୁମନ?
ପାରିବି ଆର୍ଯ୍ୟ, ମୁଁ ନିଶ୍ଚୟ ପାରିବି। କାରଣ ବେଳେ ବେଳେ ମିଛରେ ମିଛରେ ହସିବାକୁ ହୁଏ ତ ପୁଣି ମିଛରେ ମିଛରେ କାନ୍ଦିବାକୁ ହୁଏ, ମିଛରେ ମିଛରେ ହାରିବାକୁ ହୁଏ ତ ପୁଣି ମିଛରେ ମିଛରେ ଜିତିବାକୁ ହୁଏ।
ସୁମନ!
କୁହୁଡ଼ିକୁ ବର୍ଷା ଭାବି ଭିଜିବାକୁ ହୁଏ ତ ସପନକୁ ସତ ବୋଲି ଭାବିବାକୁ ହୁଏ।
ହଁ ସୁମନ, ତମ ସେଇ ସ୍ୱପ୍ନକୁ ସତ କରିବା ପାଇଁ ଏ ଦେଖ, ମୁଁ ତମ ପାଇଁ ଶଙ୍ଖା ସିନ୍ଦୁର ନେଇ ଆସିଛି।
ନାଇଁ ଆର୍ଯ୍ୟ!
ତମେ ଆକୁ ପିନ୍ଧି ଦିଅ। ଆମେ ରାତି ଭିତରେ ବହୁତ ଦୂରକୁ ଚାଲିଯିବା।
ନାଇଁ ଆର୍ଯ୍ୟ, ତମେ ସେ ଭୁଲ କର ନା।
ଆରେ, ଭୁଲ ମୁଁ କରୁନି ସୁମନ, ଭୁଲ କରୁଛି ଏ ସମାଜର ସମ୍ବିଧାନ। ଏଠି ମୁଣ୍ଡ ବାଡ଼େଇ ଚିତ୍କାର କଲେ ବି ବିଚାର ମିଳେନି, ତେଣୁ ବିଚାରକୁ ଆମକୁ ଜୋର କରି ଚଢ଼େଇ ନେବାକୁ।
ନାଇଁ ଆର୍ଯ୍ୟ, ମୋ ନିଜ ସ୍ୱାର୍ଥ ପାଇଁ ମୁଁ ତମ ପରିବାରଟା ଅଲଗା କରିପାରିବିନି, ପାରିବିନି ମୁଁ।
ସୁମନ, ଏଟା ଯୁକ୍ତି କରିବାର ବେଳ ନୁହଁ। କିଏ ଯଦି ଆସିଯିବ, ସମସ୍ତେ ଡିଷ୍ଟର୍ବ ହେଇଯିବ।
ନାଇଁ ଆର୍ଯ୍ୟ, ମତେ ଅଡୁଆ ସହିତ ଛନ୍ଦି ଦିଅନି, ମୁଁ ପାରିବିନି।
ସୁମନ।
ପାରିବିନି ଆର୍ଯ୍ୟ, ମୁଁ ପାରିବିନି।
ସୁମନ, ପ୍ଲିଜ ମୋ କଥା ଶୁଣ। ସୁମନ, ପ୍ଲିଜ। ସୁମନ, ତମକୁ ଆମ ଭଲ ପାଇବାର ନିୟମ।
ତୋ ହାତ ଧରି ବାଟ ଚାଲୁଥିଲି, ବାଟ ସାରା ଫୁଲ ଖାଲି ଫୁଲ। ତୁ ଭଲ ଠାରୁ ବେଶୀ ମତେ ପାଉଛୁ ଭଲ।
ତତେ ଭଲ ପାଇ ରହିପାରୁନାହିଁ, ସବୁଆଡ଼େ ଦିଶେ ତୋର ମୁହଁ। ତୁ କେତେ ଭଲ ସାଥୀ ମତେ ପାଉଛୁ କହ।
ପାଏରେ ପାଏରେ ଭଲ ମୁଁ ପାଏରେ, ରହିଛି ରହିବି ତୋରି ସାଥିରେ, ଦୁଃଖ ପଛେ ଛଗୁଣ।
मालिक का हुकुम खुदा की माफी।
କିଏ ତମେ?
सानू मियाँ, सानू मियाँ, सानू मियाँ। लेकिन ये हरामी का दुनिया मेरे को सानू मियाँ से शैतान बना दिया, खतरनाक जानवर शैतान।
କିନ୍ତୁ ଆମ ପାଖରେ ତମର କାମ କ'ଣ?
शिकारी, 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 शिकार करना मेरा काम। देखो, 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 ये तस्वीर को देखो।
ଏଇଟା ତ ମୋ ଫଟୋ, ହେଲେ ତମ ପାଖକୁ ଆସିଲା କେମିତି?
सुपारी, सुपारी, सुपारी। एक हफ्ते से सुपारी लिया हूं सिर्फ तेरे लिए। तेरा तस्वीर लेकर शहर की गली गली में घूम रहा हूं, लेकिन तू आज मेरे हाथ लग गई। ए छमक छल्लो, तुझे लेकर सही जगह पर पहुंचा देने के बाद मेरा काम खत्म, क्योंकि मालिक का हुकुम खुदा की माफी।
କିନ୍ତୁ ଇଏ ତ ତମର କିଛି କ୍ଷତି କରିନାହାନ୍ତି।
कौन किया, किसने किया, ये सोचना काम मालिक का है।
मैं मालिक का गुलाम हूँ।
ଓ ମାଲିକ, ମାଲିକ, ମାଲିକ! କିଏ ତମର ସେ ମାଲିକ? କାହିଁକି ସେ ତମକୁ ସୁପାରି ଦେଇଛନ୍ତି?
ए! मेरे पास वक्त नहीं, तेरे साथ मेरे कोई दुश्मनी नहीं, बीच में मत आओ, मेरा शिकार मुझे लेने दे।
ଏଇ! ସେଇଠି ଛିଡ଼ା ହୁଅ, ସେଇଠି ଛିଡ଼ା ହୁଅ। ଆଉ ପାଦେ ଆଗେଇବୁ ତ ମୁଁ ନୁହଁ, ମୋ ହାତ।
ए! आखिरी बार बोल रहा हूँ, जान प्यारी है तो यहाँ से भाग जा, नहीं तो मरेगा, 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 अल्लाह को प्यारा हो जाएगा।
ହଟ୍! ଆଲ୍ଲା ନୁହଁ ବେ, ମୁଁ ତତେ ଜଗନ୍ନାଥଙ୍କ ପାଖକୁ ପଠେଇଦେବି। ଛାଡ଼ ମତେ! ଛାଡ଼ ମତେ! ଏଇ! ଛାଡ଼ କହୁଛି। ଛାଡ଼ ମତେ!
ତୁ ମୋର, ତୁ
ସୁମନ! ସୁମନ! ସୁମନ!
ଜୀବନର କାରଣ।
ଛାଡ଼ ମୋ ସୁମନକୁ!
ତୁ
ସୁମନ!
ତୁ ମୋର ଜୀବନର କାରଣ।
ଏ କିଏ କିଏ ସେଠି? ଏ! ଆରେ, କାହାକୁ ମାରଧର କରୁଛ ଭାଇ? ଆରେ ହେ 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 ହେ!
ମିଷ୍ଟର